ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ବ୍ଲକର ସାରଙ୍ଗଯୋଡି ଗ୍ରାମ ପଞ୍ଚାୟତର ହାଟ ସାହି ଗ୍ରାମରେ 3 ଗୋଟିରୁ 4 ଗୋଟି ଘରେ ନିଆଁ ଲାଗିଯାଇଥିଲା। ହଠାତ୍ ଏହି ଖବର ପାଇ ଗୋପ ବ୍ଲକର ଜଣାଶୁଣା ସମାଜ ସେବିକା ରୂପଶ୍ରୀ ସାହୁ ଓ ଭୁବନେଶ୍ୱର ସ୍ଥିତ ସ୍ନିଗ୍ଧା ମହାନ୍ତି, ଅଭିଷେକ କର ଓ ରଞ୍ଜିତଙ୍କ ସହିତ ନିୟୁଜ ଟେନ ଓଡ଼ିଆ ଚ୍ୟାନେଲର ପ୍ରତିନିଧି ପହଞ୍ଚିଥିଲେ। ରୂପଶ୍ରୀ ସାହୁଙ୍କ ତରଫରୁ ମିଳିତ ସହଯୋଗରେ ଅଗ୍ନି ବିପନ୍ନ ମାନଙ୍କୁ କିଛି ଗ୍ରୋସରୀ ସହିତ ପିନ୍ଧା ବସ୍ତ୍ର ଓ ଶୁଖିଲା ଖାଦ୍ୟପେୟ ବଣ୍ଟନ କରିଥିଲେ ଓ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି, ଅଗ୍ନିକାଣ୍ଡ ଘଟିଥିବା ପରିବାରଙ୍କୁ ସରକାରଙ୍କର ଯୋଜନା ଅଛି, ତାହା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କ ପାଖରେ ଦାବି ଉପସ୍ଥାପନା ରଖିବା ସହିତ ସରକାରଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି।
ଆଜ୍ଞା, କରେଣ୍ଟରେ ତ ଆମେ କିଛି ବି ଜାଣିନୁ। କରେଣ୍ଟରେ କହୁଛନ୍ତି କରେଣ୍ଟରୁ ନିଆଁ ଲାଗିଛି। ଆମେ ବି ଧୂଆଁ ଫୁଆଁ କିଛି ବି ଦେଇନଥିଲୁ।
ଆଚ୍ଛା, ଆପଣ ଥିଲେ ଘରେ?
ଆଜ୍ଞା, ଘରେ ଥିଲୁ ଯେ ଏପଟେ ଥିଲୁ।
ଆଚ୍ଛା, କେତେ ବଖରା କ'ଣ ପୋଡ଼ିଛି ଆପଣଙ୍କର?
ତିନି ବଖରା ଘର ତ ଛତୁ ହେଇଯାଇଛି, ଆପଣ ତ ଦେଖୁଛନ୍ତି। ଚାରି ବଖରା।
ତାର ଗୋଟେ ବଖରା ପରା।
ତାର ଦି ବଖରା। ଆମର ସେପଟେ ଦି ବଖରା, ଭାଇର ଦି ବଖରା। ଆମର ବଖରା।
ସରକାର ତରଫରୁ କିଛି ସହାୟତା ମିଳିଲାଣି ଆପଣଙ୍କୁ?
ଆଜ୍ଞା, ଖାଲି କିଛି ମିଳିନି। ଖାଲି ଆପଣ ଆମ ସରପଞ୍ଚ ଦେଖିକି ଚାଲିକି ପଲିଥିନ୍ ଟିକେ ଦେଇଛନ୍ତି।
ପୁରୀରୁ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ନିୟୁଜ ଟେନ୍ ଓଡ଼ିଆ।